ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଧୁନିକ ଯୁଗର ସର୍ବଶ୍ରେଷ୍ଠ କବି କବିବର ରାଧାନାଥ ରାୟଙ୍କ ବିଷୟରେ କିଛି ଆଲୋଚନା କରିବା। କବିବର ରାଧାନାଥ ରାୟ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ, ମାତା ଶ୍ରୀମତୀ ତାରିଣୀ ଦାସୀ। ରାଧାନାଥ 5 ବର୍ଷ ବୟସରେ ମାତାଙ୍କୁ ହରାଇଥିଲେ। 6 ବର୍ଷ ବୟସରେ ସେ ଗ୍ରାମ ଚାଟଶାଳୀରେ ଓ ପରେ ସୋର ଭର୍ଣ୍ଣାକୁଲାର ସ୍କୁଲରେ ଅଧ୍ୟୟନ କରିଥିଲେ। 1863 ଖ୍ରୀଷ୍ଟାବ୍ଦରେ ପ୍ରଥମ ଶ୍ରେଣୀରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଲିକତା ଗଲେ ଏଫ୍.ଏ. ପଢ଼ିବା ପାଇଁ। ମାତ୍ର ସ୍ୱାସ୍ଥ୍ୟହାନି ଓ ଆର୍ଥିକ ଦୁର୍ଗତି ତାଙ୍କୁ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ କଲା। କଲିକତାରୁ ଫେରି ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ମାସିକ 30 ଟଙ୍କା ବେତନରେ ତୃତୀୟ ଶିକ୍ଷକ ପଦରେ ନିଯୁକ୍ତି ଗ୍ରହଣ କଲେ। 1868 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲା ସ୍କୁଲକୁ ଦ୍ୱିତୀୟ ଶିକ୍ଷକ ରୂପେ ତାଙ୍କର ବଦଳି ହେଲା। ସେଠାରେ ଭକ୍ତକବି ମଧୁସୂଦନ ତାଙ୍କର ଛାତ୍ର ଥିଲେ। 1872 ଖ୍ରୀଷ୍ଟାବ୍ଦରେ ସେ ବଙ୍ଗଦେଶର ବାଙ୍କୁଡ଼ା ଜିଲ୍ଲା ସ୍କୁଲକୁ ବଦଳି ହୋଇଗଲେ। ସେହି ବର୍ଷ ବାଲେଶ୍ୱରକୁ ଫେରିଲେ ଡେପୁଟି ଇନ୍ସପେକ୍ଟର ରୂପେ। ଏହିଠାରେ ମଧୁସୂଦନ ଦ୍ୱିତୀୟ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। 5 ବର୍ଷ ପରେ ଅର୍ଥାତ୍ 1877 ଖ୍ରୀଷ୍ଟାବ୍ଦରେ ସେ ଡେପୁଟି ଇନ୍ସପେକ୍ଟର ପଦକୁ ଓ 1892 ଖ୍ରୀଷ୍ଟାବ୍ଦରେ ଇନ୍ସପେକ୍ଟର ପଦକୁ ଉନ୍ନୀତ ହେଲେ। ସେ ଦୀର୍ଘଦିନ ସରକାରୀ ଚାକିରିରେ ରହି 1903 ଖ୍ରୀଷ୍ଟାବ୍ଦରେ ଅବସର ଗ୍ରହଣ କଲେ। ଅବସର ଗ୍ରହଣ କରିବା ପରେ ସେ ଓଡ଼ିଶାର କେତେକ ଗଡ଼ଜାତ ଭ୍ରମଣ କଲେ। ଏହାର ଉଦ୍ଦେଶ୍ୟ ଥିଲା ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା। ତାଳଚେର ଦୁର୍ଗର ବ୍ରାହ୍ମଣୀ ନଦୀ କୂଳରେ ସେ ଦେଢ଼ ମାସ କଟାଇଲେ। ଉତ୍କଳର ପ୍ରସିଦ୍ଧ ପର୍ବତ ମାଲ୍ୟଗିରି ଶିଖରରେ ସେ 12 ଦିନ ଅତିବାହିତ କରିଥିଲେ। ଏହିପରି କେତେ ମାସ ସେ ଗଡ଼ଜାତ ଭ୍ରମଣରେ କଟାଇଥିଲେ। ଏହାପରେ ସେ ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହେଲେ। ରୁଗ୍ଣ ଶରୀର ଓ ବୃଦ୍ଧାବସ୍ଥା ହେତୁ ଏହି ସାମାନ୍ୟ ଜ୍ୱର ତାଙ୍କୁ ଶଯ୍ୟାଶାୟୀ କଲା ଓ ଶେଷରେ ସେ 1908 ଖ୍ରୀଷ୍ଟାବ୍ଦରେ ଅପ୍ରିଲ 17 ତାରିଖରେ ସ୍ୱର୍ଗପଥର ଯାତ୍ରୀ ହେଲେ। ଜୟ ଜଗନ୍ନାଥ। ଆଜି ରାଧାନାଥଙ୍କ ବିଷୟରେ ଏତିକି ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ତାଙ୍କର ସାରସ୍ୱତ କୃତି ଗୁଡ଼ିକର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବି। ନମସ୍କାର।